ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଚାଷୀଙ୍କ ପାଖରେ କୋବି ନେବା ପାଇଁ। ଏଇଠି ଦେଖିପାରୁଥିବେ, ବହୁତ ସାରା କୋବି ଅଛି, ଫୁଲକୋବି ବିଲ ଏଠି ଚାଷ ହେଇଛି। ଏଠି ବାଇଗଣ ଅଛି। ଆଉ ତ ଆମେ ଯାଇଥିଲୁ ହାଟକୁ, ହାଟରେ ବହୁତ ରେଟ୍ ଥିଲା, କୋବିର ଦର ଆଜି ବହୁତ ଅଛି। ତ ପୂର୍ବ ହାଟ ଅପେକ୍ଷା ଆଜିର ରେଟ୍ ବହୁତ ଥିଲା ଅଧିକା। ତ ଆମେ ଭାବିଲୁ କାହିଁକି ବାସି କୋବି ନେବୁ, ତ ଚାଲନ୍ତୁ ଯିବା ଆମେ ଚାଷୀଙ୍କ ପାଖରୁ, ଆଉ ଚାଷୀଙ୍କ ପାଖକୁ ଯାଇକିରି ଫ୍ରେଶ୍ କୋବି ନେଇକି ଆସିବା। ତ ଆଦିତ୍ୟର ଆଜି ହେଉଛି ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ସେଥିପାଇଁକି କୋବି ଦରକାର ହେଲା। ଆମେ ନେକ୍ସଟ ଥର ନେଇଥିଲୁ, ବର୍ଷା ହେଲା, ତ ସେଥିପାଇଁକି ଆମର ଭୋଜିଟା ଆଉ ହେଇପାରିଲାନି, ରହିଯାଇଥିଲା ଅଧୁରା। ତ ଆଜି ପୁଣି ସେଇଟାକୁ ଆଉଥରେ ମାନେ ରିଏଣ୍ଟ୍ରି କରାଯାଉଛି ଭୋଜି। ଆଜି ଭୋଜି ଆଉ ବାର୍ଥଡ଼େ ସେଲିବ୍ରେସନ୍ ହେବ। ସେଦିନ ତ ପୂଜା ସରିଯାଇଥିଲା, ଆଉ ଆଜି ଭୋଜି ଆଉ କିଛି ଅନ୍ୟାନ୍ୟ ଫଙ୍କସନ୍ ଅଛି। ତ ସେଥିପାଇଁକି ଭୋଜିର ଆବଶ୍ୟକ ପାଇଁକି କୋବି ଦରକାର। ତ କୋବି ଦେଖନ୍ତୁ, ଆମେ ଏବେ ବିଲକୁ ଆସିକି ପହଞ୍ଚି ଯାଇଛୁ କୋବି ବିଲରେ। ଏଇଠି ଦେଖିପାରୁଥିବେ, ମୋ ପଛପଟରେ ବହୁତ ସାରା କୋବି ଅଛି। ଆଉ ଏପଟରେ ବି ଲଙ୍କା ଲଗାଯାଇଛି, ଲଙ୍କା ବର୍ତ୍ତମାନ ହେଉଛି, ଆଉ ଗଛ ହେଇନି, ଫୁଲ ଜଷ୍ଟ ଏବେ ହେଉଛି ଲଙ୍କାରେ, ଲଙ୍କା ଫଳିନି। ଆଉ ଏପଟରେ ବି ଲଙ୍କା ହେଇଯାଇଛି, ଏ ପଛପଟରେ ଦେଖିପାରୁଥିବେ ଲଙ୍କା ସବୁ ହେଇଯାଇଛି, ଏପଟରେ ଲଙ୍କା ସବୁ ହେଇଯାଇଛି, ଏବେ ଲଙ୍କା ଫଳିଲାଣି। ଆଉ ଆମେ ଏଇଠି କୋବି ନେବାକୁ ଆସିଛୁ। ସେ ଭାଇ ଯାଇଛନ୍ତି, ଯିଏ କୋବି ଚାଷ କରିଛନ୍ତି, ସେ ଘରକୁ ଯାଇଛନ୍ତି, ଆସିଲେ ଆମକୁ 100 ପିସ୍ କୋବି ଦରକାର। ଏଇଠି ଦେଖିପାରୁଥିବେ କୋବି, ଏଇ ଦେଖନ୍ତୁ କୋବି, ପୁରା ଫ୍ରେଶ୍ କୋବି ନେବା ପାଇଁ ଆସିଛୁ। ଆମେ ତ ଭାଇ ଆସିଛୁ କେତେ ବୋଧେ 10 କିଲୋମିଟର ବାଟ ପଳେଇ ଆସିଛୁ କୋବି ନେବା ପାଇଁ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଛୋଟ ଦୋକାନୀ କାନା। ଏଇଠି ଦେଖିପାରନ୍ତୁ କେତେ କୋବି ଏଇଠି ଅଛି ହେଇଛି, ଏ ପଛପଟରେ ବହୁତ ସାରା କୋବି ଅଛି। ତ ଆଜି ଆମେ ଆସିଛୁ କୋବି ନେବା ପାଇଁକି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ ଭିଡ଼ିଓ। ଏଇଠି ଦେଖିପାରନ୍ତୁ କୋବି କେତେ ଲଗାଯାଇଛି। ଦେଖନ୍ତୁ ଭାଇନା ଆମର କୋବି କାଟିଲେଣି, ଦେଖନ୍ତୁ ଭାଇ ଆମର କୋବି କାଟିଲେଣି, କୋବି କାଟୁ କାଟୁ ପଡ଼ିଗଲେଣି। ଆରେ ଦେଖନ୍ତୁ, ଏଇଠି କୋବି କାଟୁଛନ୍ତି ଭାଇନା, ବାଛି ବାଛିକିରି କଟା ହଉଛି, ବଡ଼ ବଡ଼ କୋବି ଧରିଛି ଏବେ। କେତେ ବଡ଼ ବଡ଼ କୋବି ଦେଖ, ପୁରା ଫ୍ରେଶ୍ କୋବି, ବନ୍ଧା ଫୁଲକୋବି। ଏଠି ତ ବନ୍ଧାକୋବି କୋଉଠି ନାହିଁ, ସବୁ ଫୁଲକୋବି ହେଇଛି। ଦେଖ କେତେ ବଡ଼ ବଡ଼ କୋବି ଆଉ ଫ୍ରେଶ୍ ତ କୋବି, ବଡ଼ ବଡ଼ କୋବି। ଆମେ କୋବି ନେବାକୁ ଆସିଛୁ। ଆଜି ଆମର ଚିଲି କୋବି ହବ, ଖାଇକିରି ଆମେ କହିବୁ କମେଣ୍ଟରେ, ଆପଣମାନେ କହିବେ, ଆମେ ଖାଇବୁ, ଆପଣମାନେ କହିବେ କେମିତି ଲାଗିଲା କୋବି ଚିଲି। ଭାଇ ଦେଖ କୋବି କିଆରି। ଭାଇ ମୁଁ ତ କୋବି କିଆରି କେବେ ଆଗରୁ ଦେଖିନଥିଲି, ଏଇଠି ଆଜି ଆସିକି ପ୍ରଥମ ଦେଖୁଛି କୋବି। ଏ ମାଉସୀଙ୍କର ବିଲ, ଏଇ ଯେଉଁ ମାଉସୀ ଆସନ୍ତି ନା, ତାଙ୍କରି ବିଲ ଆମେ ଆସିଛୁ ନେବା ପାଇଁ। ଏଇଠି ଦେଖନ୍ତୁ ସେପଟରୁ ବହୁତ ଦୂର, ଏଇ ନଈ ପଠା ଜମି ତ, ନଈ କର ଜମି ସବୁ ଏଠି ଚାଷ। ଏଇ ଦେଖନ୍ତୁ ଭାଇ କୋବି, ଏଇଟା ଛୋଟ ସାଇଜ କୋବି ଅଛି ଏଇଟା। ଭାଇ ଏଇପଟ ଲାଇନରେ ତ ଖାଲି କୋବି ଚାଷ ଆଉ ପନିପରିବା ଚାଷ, ଭେଜିଟେବୁଲ୍ ମାନେ ଏପଟରେ ଖାଲି ଚାଷ ହେଉଛି, ଫାର୍ମିଂ ହେଉଛି, ଭେଜିଟେବୁଲ୍ ଫାର୍ମିଂ। ଦେଖନ୍ତୁ ଏପଟରେ ସେ ଦୂରରେ ଦେଖୁଥିବେ ସେମିତି ଲାଗିଛି ଭାଇ, ଭେଜିଟେବୁଲ୍ ଫାର୍ମିଂ ହେଇଛି ବହୁତ, ମାନେ ବଡ଼ ଏରିଆରେ ଭେଜିଟେବୁଲ୍ ଫାର୍ମିଂ ହେଇଛି। ଆଉ ସବୁଆଡ଼େ ଦେଖିବ ଖାଲି ଭେଜିଟେବୁଲ୍ ଭେଜିଟେବୁଲ୍। ଏଇଗୁଡ଼ା ଭାଇ ଲଙ୍କା ଗଛ ଦେଖ, ଲଙ୍କା ଲାଗିଛି, ଏବେ ହେଇନି, ଜଷ୍ଟ ନୂଆ ଲଗାଯାଇଛି, ଏବେ ଲଙ୍କା ଜଷ୍ଟ ଫୁଲ ଫଳ ଆସୁଛି। ଭାଇ ଫାଇନାଲି ଆମର କୋବି କଟା ହେଇଯାଇଛି, ଏବେ କୋବି ଗଣା ହେଉଛି, ଦେଖ କାଉଣ୍ଟିଂ ହେଇକି ଅଖାରେ ପୁରା ହେଉଛି। ପୁପା ଆଉ ଆମ ଅଞ୍ଜନ ଭାଇନା ପୁରଉଛନ୍ତି ଗଣି ଗଣିକା, ଭୁଲ ଭାଲ କରିବନି, ଗଣିକିରି ପୁରଉଥିବ କୋବି। ଆଉ ଏବେ କୋବି କଟା ସରିଯାଇଛି, କୋବି କଟା ହେଇଗଲା ପରେ ଆମେ କୋବି ପ୍ୟାକିଂ କରିବୁ, ପଳେଇବୁ। ଆଜି ତ ଏ ବର୍ଷା ପାଗଟା ପୁରା ବହୁତ କୋହଲିଆ ରହିଛି, ଆଉ ସେଦିନ ଭଳିଆ ମାନେ ଶନିବାର ଭଳିଆ ଆଉ ଆଜି ବି ଯେମିତି ନ ହୁଏ ଆମେ ଆଶା କରୁଛୁ। ଆମକୁ ଭାରି ଡର ଲାଗୁଛି। ଗତ ଥର ଆମେ କୋବି କିଣିକିରି ସବୁ ପୁଣି କୋବି ବିକିବାକୁ ପଡ଼ିଲା, ଆଉ ପୁଣି ଆଜି ଆସିଛୁ ପୁଣି କୋବି କରିବାକୁ। ଭାଇ ସେଥର କୋବି କିଣା ହେଇଥିଲା କମ୍ ପଇସାରେ, ଆଜି ବହୁତ ପଇସା ଅଧିକା ପଇସାରେ କିଣା ହେଲା। ତ ଯେହେତୁ ଚାଷୀ ପାଖରୁ ଆସିଲୁ, ଫ୍ରେଶ୍ କୋବି ପାଇଲୁ ଆଉ ଭଲ କୋବି, ବଡ଼ ବଡ଼ କୋବି ପାଇଲୁ।
ଏଇଠି ଦେଖ କୋବି ଭାଇ, କୋବି